ଅନୁଗୁଳ ଛେଣ୍ଡିପଦା ଗାଁରେ ପଶି ଧାନ ପରିବା ନଷ୍ଟ କଲେ ହାତୀପଲ। ହାତୀପଲ ସନ୍ଧ୍ୟା ହେଲେ ଗାଁ ନିକଟକୁ ଆସି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଚାଷୀ ବିଲରୁ ଧାନ ଅମଳ କରି ଘରକୁ ଆଣି ରଖିଥିବା ବେଳେ ଘରେ ପଶି ଧାନ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଗତ 10 ଦିନ ହେବ ଏକ 22ଟିକିଆ ହାତୀପଲ ଦିନରେ ଛେଣ୍ଡିପଦା ବନାଞ୍ଚଳ ପାଟକୁମୁଣ୍ଡା ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଭାଗ ଭାଗ ହୋଇ ପାଟକୁମୁଣ୍ଡା, ତେବୁଡ଼, ଧାଙ୍ଗୁରୁମୁଣ୍ଡା, ବାରମଞ୍ଚା, ସରପାଳ ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଅମଳ ସମୟରେ ହାତୀପଲ ଚାଷୀଙ୍କ ଫସଲ ନଷ୍ଟ କରି ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଉଛନ୍ତି। ଗତକାଲି ବିଳମ୍ବିତ ରାତିରେ ଶୋଇଥିବା ବେଳେ ହାତୀ ବାରମଞ୍ଚା ଗାଁର ତାଳସାହିରେ ଅଭୟ ପ୍ରଧାନଙ୍କ ଘରେ ପଶି ବ୍ୟାପକ ଧାନ ଫସଲ ଧାନ ଖାଇ ନଷ୍ଟ କରିବା ସହ ବିନୋଦ ବିହାରୀ ସାହୁଙ୍କ ଘର ଭାଙ୍ଗିଛନ୍ତି। ସରପାଳ ଗାଁରେ ପଶି ବ୍ୟାପକ ପରିବା ଓ ଧାନ ଚାଷ ଚକଟି ନଷ୍ଟ କରିଦେଇଛନ୍ତି।
ମୁଁ କାଲି ରାତିରେ ଆମେ ଶୋଇଥିଲୁ ଘରେ, ରାତି 3ଟା ବେଳକୁ ସେ 20 ପଟ ହାତୀ ଆସିକିନା ଆମ ଘର ବାରଣ୍ଡାରେ ଆସିକିନା, ସେ ଧାନ ବସ୍ତା ଆମର ସେପଟେ ଥିଲା, ସେ ହାତୀ ଧାନ ବସ୍ତା ବାସ୍ନାରେ ଆସିକିନା ସେ ଧାନ ଖାଇବା, ଆମର ଫସଲ ଯେତେ ବହୁତ ପ୍ରକାର ନଷ୍ଟ କରିଛି। କୋବି, ଆଳୁ ଫାଳୁ ସବୁ ନଷ୍ଟ କରିଛି, ଘରର କଦଳୀ ଗଛ ସବୁ ନଷ୍ଟ କରିଦେଇଛି। ଆଉ ଏମିତି ଆଉ ନୂଆ ଟାଙ୍ଗିରେ ବି ଏମିତିଆ ଘରେ ହାତୀ ପଶିକିନା ଜଣଙ୍କର ଧାନ ଖାଇ ଦେଇଛି।
ଗାଁକୁ ଆସିଲେଣି 10 ଦିନ ହେଲା ଲଗାତର ହାତୀ।